ପୁଷ୍ପା 2 ଦଳାଚକଟା ଘଟଣାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ସଙ୍ଗୀନ ମାମଲା। ଅଲ୍ଲୁଙ୍କର 11 ନମ୍ବର ଅଭିଯୁକ୍ତ A11 ଭାବରେ ଦର୍ଶାଯାଇଛି। ଆଜି କୋର୍ଟରେ ଏକ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ଅସାବଧାନତା ଯୋଗୁଁ ମୃତ୍ୟୁ ଏବଂ ଜନସାଧାରଣଙ୍କର ଜୀବନ ସହ ଖେଳ ଭଳି ସଙ୍ଗୀନ ଦଫା ଲାଗିଛି। ମାମଲାରେ ମୋଟ 23 ଜଣଙ୍କର ନାଁ ରହିଛି। ପ୍ରିମିୟର ସମୟରେ ପ୍ରବଳ ଭିଡ଼ ଥିବା ଜାଣି ମଧ୍ୟ ଅଭିନେତା ସେଠାକୁ ଯାଇଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ, ଯାହାଫଳରେ ସ୍ଥିତି ଅନିୟନ୍ତ୍ରିତ ହୋଇଥିଲା ବୋଲି ଅଭିଯୋଗ ରହିଛି। ଅଲ୍ଲୁ ଅର୍ଜୁନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ତାଙ୍କ ମ୍ୟାନେଜର ଏବଂ ଘରୋଇ ବାଉନ୍ସରଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଡିସେମ୍ବର 2024ରେ ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସିନେମା ହଲ୍ ମାଲିକ ଏବଂ ଆୟୋଜକଙ୍କୁ ଏହି ମାମଲାରେ ମୁଖ୍ୟ ଦୋଷୀ କୁହାଯାଇଛି। ପୋଲିସ ଅନୁମତି ଦେଇନଥିଲେ ବି ସେମାନେ ଅଲ୍ଲୁ ଅର୍ଜୁନଙ୍କୁ ସେଠାକୁ ଡାକିଥିଲେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଉଚିତ ବ୍ୟବସ୍ଥା କରିନଥିଲେ। ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ ଅଲ୍ଲୁ ଅର୍ଜୁନ।
ଯୋଉ ଇନସିଡେଣ୍ଟ ହେଲା, ଇନସିଡେଣ୍ଟ ପରେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ସେ ଜାମିନରେ ଯାଇଥିଲେ। ବର୍ତ୍ତମାନ ଚାର୍ଜସିଟ୍ ହେଲା ପରେ ତାଙ୍କୁ ପୁଣି ଆଉଥରେ କୋର୍ଟରେ ହାଜର ହେଇକି ଆଉଥରେ ଗୋଟେ ଜାମିନ ଆସିବାକୁ ପଡିବ। ସେ ଜାମିନଟା ନର୍ମାଲି ଯେହେତୁ ବିଫୋର ଚାର୍ଜସିଟ୍ ବେଲ୍ ମିଳିଥିଲା, ବେଲ୍ ମିଳିଯିବ। ତାପରେ ଚାର୍ଜ ହବ ଏବଂ ଟ୍ରାଏଲ ଚାଲିବ। ଏଥିରେ ପ୍ରଶ୍ନ ହଉଛି ତାଙ୍କ ଏଗେନଷ୍ଟରେ କଣ କଣ ଅଛି, ନେଗ୍ଲିଜେନ୍ସର ଯୋଉ ଆଲିଗେସନ ତାଙ୍କ ଏଗେନଷ୍ଟରେ ଥିବ, କାରଣ ସେ ତ ଡାଇରେକ୍ଟଲି ମାରିନାହାନ୍ତି, ତାଙ୍କ ନେଗ୍ଲିଜେନ୍ସ ଯୋଗୁଁ ଏଇ ଇନସିଡେଣ୍ଟଟା ହେଲା। ଏଇ ଯୋଉ ନେଗ୍ଲିଜେନ୍ସ ଯୋଉ ଗ୍ରାଉଣ୍ଡଟା ଯୋଉ ହେଲା, ସେଇ ଗ୍ରାଉଣ୍ଡ ଉପରେ ଯାହା ଚାର୍ଜସିଟ୍ ହେଇଥିବ, ଲାଇକଲି ସେ ତାକୁ ଇଏ କରିପାରନ୍ତି। କାରଣ ଯାହା ଆଲିଗେସନ ଚାର୍ଜସିଟ୍ ରହୁଛି ନା ସିଏ ଜଣେଇଥିଲେ ଯେ ସେ ସ୍ପଟକୁ ଆସୁଛନ୍ତି, ନା ଯୋଉ ସିନେମା ହଲରେ ଫିଲ୍ମ ଏକ୍ଜିବିଟ୍ ହଉଥିଲା ସେଠି ସିନେମା ହଲ ମାଲିକ ଜଣେଇଥିଲା ଯେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ପୋଲିସକୁ ଜଣେଇ ନଥିଲେ। ତେଣୁ ପୋଲିସର ଆବସେନ୍ସରେ ଇନସିଡେଣ୍ଟଟା ଯେହେତୁ ହେଇଥିଲା, ତେଣୁ ଏଟା ନେଗ୍ଲିଜେନ୍ସ, ପର୍ସନାଲ ନେଗ୍ଲିଜେନ୍ସ ବୋଲି କୁହାଯାଉଛି। ତ ନେଗ୍ଲିଜେନ୍ସ ଗ୍ରାଉଣ୍ଡଟା କେତେ ଦୂର ପୋଲିସ ତାକୁ ଷ୍ଟ୍ରଙ୍ଗଲି ରଖିଛି, ସେଇଟା ଉପରେ ଡିପେଣ୍ଡ କରୁଛି। ସେ ତାକୁ କ୍ୱାସିଂ ପାଇଁ ବି ଯାଇପାରନ୍ତି ଏଗେନ୍ଷ୍ଟ ଚାର୍ଜସିଟ୍, କଗ୍ନିଜାନ୍ସ ନ ନେଇକରି କଗ୍ନିଜାନ୍ସ ଷ୍ଟେଜରେ ଯାଇପାରନ୍ତି, ତାକୁ ହାଇକୋର୍ଟକୁ ଯାଇପାରନ୍ତି ଫର କ୍ୱାସିଂ। ସେଠି ହାଇକୋର୍ଟ ମେ ଇଭାଲୁଏଟ୍ ଯେ ୟାଙ୍କର ନେଗ୍ଲିଜେନ୍ସର ରୋଲ ଅଛି କି ନାହିଁ। ଚାର୍ଜସିଟ୍ ପରେ କୋର୍ଟରେ ଯାହା ସାକ୍ଷ୍ୟ ଗ୍ରହଣ କରାଯିବ। ଚାର୍ଜସିଟ୍ ହେବା ପୂର୍ବରୁ ପୋଲିସ ପଚରାଯିବ। ପୋଲିସର କ୍ଷମତାଟା ଅପ୍ ଟୁ ଚାର୍ଜସିଟ୍ ପର୍ଯ୍ୟନ୍ତ। ଚାର୍ଜସିଟ୍ ପାଇଗଲା, କୋର୍ଟର କଣ୍ଟ୍ରୋଲକୁ ଆସିଲା, କୋର୍ଟ ତାକୁ ଟ୍ରାଏଲ କରିବ। ସେ ଟ୍ରାଏଲ ଷ୍ଟେଜରେ ସେ ତାଙ୍କ ସାକ୍ଷ୍ୟ ଗ୍ରହଣ କରିବେ। ସାକ୍ଷ୍ୟକୁ ଯଦି ଏମାନେ ଚ୍ୟାଲେଞ୍ଜ ବି କରିପାରନ୍ତି, ବିଫୋର ଆଫ୍ଟର ଚାର୍ଜସିଟ୍ ହେଇଗଲା ପରେ କଗ୍ନିଜାନ୍ସ ନେଇସାରିକିରି କଗ୍ନିଜାନ୍ସଟାକୁ ସେମାନେ ଚ୍ୟାଲେଞ୍ଜ କରିପାରନ୍ତି କିମ୍ବା ଡିସଚାର୍ଜ ପିଟିସନ ଦେଇପାରନ୍ତି। ସେ ଡିସଚାର୍ଜ ପିଟିସନ ଯଦି ଦେବେ, ଡିସଚାର୍ଜ ପିଟିସନ ଯଦି କୋର୍ଟ ଗ୍ରହଣ କଲା ଭଲ କଥା, ଯଦି ଗ୍ରହଣ ନ କଲା ତା ଏଗେନଷ୍ଟରେ ସେମାନେ ହାଇକୋର୍ଟକୁ ଯାଇପାରନ୍ତି। ତେଣୁକରି ଆଇନରେ ବହୁତ ପ୍ରାବଧାନ ଅଛି, ଯଦି ମ୍ୟାଟେରିଆଲ ଷ୍ଟ୍ରଙ୍ଗ ନଥିବ ତାକୁ ଚ୍ୟାଲେଞ୍ଜ କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ହଉଛି, ଆଲିଗେସନ ହେଲା, ପ୍ରାଇମେରିଲି ଆଲିଗେସନ ହେଲା ନେଗ୍ଲିଜେନ୍ସ, ଯେ ମୁଁ ଯାଉଛି, ମୁଁ ଜଣେ ଲୋକପ୍ରିୟ ଲୋକ, ମତେ ମୋ ଲୋକ ଭିଡ ହେବେ, ମୁଁ ପୋଲିସକୁ ଜଣେଇଥିଲି କି, କିମ୍ବା ଏ ଯୋଉ ସିନେମା ହଲର ମାଲିକ ଯିଏ ହଉଛନ୍ତି ମେନ୍ ଆକ୍ୟୁଜ, ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ଆଲ୍ଲୁ ଅର୍ଜୁନ ଆସିଲେ ଲୋକ ଏତେ ଗହଳି ହେବେ, ତେଣୁ ପୋଲିସ ବ୍ୟବସ୍ଥା କରାଯାଉ, ଏ ଜିନିଷ ବି ସିନେମା ହଲ ବାଲା କରିଥିଲେ କି ନାହିଁ? ଯଦି ନ କରିଥିବେ, ଯଦି ପୋଲିସକୁ ଇନଫର୍ମ ନ କରିଥାନ୍ତି, ତାହେଲେ ଏଇଟା ହେଲା personal negligence causing this incident, ସେଥିପାଇଁ ଯାହା ରେସ୍ପନ୍ସିବିଲିଟି ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଇଏ ପୁଷ୍ପା 2 ଦଳାଚକଟା ମାମଲାରେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ତାଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ରହିଛି ଏ ଚାର୍ଜସିଟ୍ରେ, ଗୋବିନ୍ଦ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା ଏ ଘଟଣାକୁ ଯିବା, ଯାହାକି 2024 ଯୋଉ ଡିସେମ୍ବରରେ ଯୋଉ ହାଇଦ୍ରାବାଦରେ ଏକ ସିନେମା ଯୋଉ ପୁଷ୍ପା 2 ର ଯୋଉ ପ୍ରିମିୟମ ଶୋ ରିଲିଜ ହୋଇଥିଲା, ଆମେ ସେଇ ସମୟରେ ଯେତେବେଳେ ବିନା ଅନୁମତିରେ ପୋଲିସକୁ ନ ପଚାରି ଯେତେବେଳେ ଆସିଥିଲେ ଅଲ୍ଲୁ ଅର୍ଜୁନ, ସେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ଯୋଉ ଦଳା ଚକଟା ହବା ଫଳରେ ଗୋଟେ 35 ବର୍ଷୀୟ ମହିଳା ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯିଏ ଆମେ କହିବା 8ରୁ 10 ବର୍ଷ ଯୋଉ ପୁଅ ଯିଏ ଗୁରୁତର ହୋଇଥିଲେ। ଏଇ ଘଟଣା ପରେ ବହୁତ ଆମେ ଜାଣିଥିବା ବିବାଦ ଆଡକୁ ଯାଇଥିଲେ ଅଲ୍ଲୁ ଅର୍ଜୁନ। କିନ୍ତୁ ଦୀର୍ଘ ଏକ ବର୍ଷ ପରେ ଆମେ ଯଦି କହିବା ଯୋଉ ହାଇକୋର୍ଟରେ, ସରି, କୋର୍ଟରେ ପୋଲିସ ଯାହାକି ଚାର୍ଜସିଟ୍ ଦାଖଲ କରିଛି, ଆମେ କହିବା 100 ପୃଷ୍ଠାର ଯୋଉ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ପୋଲିସ ଦର୍ଶାଇଛି ଏଇ ଯୋଉ ଘଟଣାରେ ପାଖାପାଖି 23 ଜଣଙ୍କ ନାଁ ସାମିଲ ଅଛି। 23 ଜଣଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଇଛି ପୋଲିସ। ତା ଭିତରୁ ଆମେ ଯଦି କହିବା ଅଲ୍ଲୁ ଅର୍ଜୁନଙ୍କ ନାମ ହଉଛି 11 ନମ୍ବର ରହିଛି ଏବଂ ସବୁଠାରୁ ବଡ କଥା ହଉଛି ତା ସହିତ ଅଲ୍ଲୁ ଅର୍ଜୁନର ଯୋଉମାନେ ବାଉନ୍ସର ରହିଲେ।
ଯୋଉମାନେ ସୁରକ୍ଷା କର୍ମୀ ରହିଲେ, ସେମାନଙ୍କର ମଧ୍ୟ ନାଁ ଏଠାରେ ଦର୍ଶାଯାଇଛି। ତା ସହିତ ଆଉ ଗୋଟେ କଥା କୁହାଇବି ଏଲିନା, ଏଇ ଯୋଉ ଆୟୋଜକ ଯୋଉ ରହିଲେ, ସିନେମା ମାଲିକ ହୁଅନ୍ତୁ, ଆୟୋଜକ ହୁଅନ୍ତୁ, ଯୋଉ ପୁଷ୍ପା 2 ଯୋଉ ପ୍ରିମିୟମ ଶୋ ଯୋଉଠି ହଲରେ ହଉଥିଲା, ସେମାନଙ୍କୁ ମୁଖ୍ୟ ବୋଲିକି ପୋଲିସ ଦର୍ଶାଇଛି। ସେମାନେ ହଉଛନ୍ତି ମୁଖ୍ୟ ଆସାମୀ, କାରଣ ସିନେମା ମାଲିକ ଓ ଆୟୋଜକଙ୍କ ଦ୍ଵାରା ହିଁ ଏଇ ଘଟଣା ଘଟିଥିଲା ବୋଲି ପୋଲିସ ଯୋଉ 100 ପୃଷ୍ଠା ଯୋଉ ଚାର୍ଜସିଟ ରହିଛି, ଯୋଉ ଚାର୍ଜସିଟ ରେ ଦର୍ଶାଇଛି। କିନ୍ତୁ ଏଇ ଯୋଉ ବିବାଦ ବର୍ତ୍ତମାନ ଯୋଉ ଆଜି ଯୋଉ ଆମେ କହିବା ଯୋଉ ଚାର୍ଜସିଟ ଦାଖଲ କରିଛି, ଆଗାମୀ ଯୋଉ କୋର୍ଟରେ ବର୍ତ୍ତମାନ ଯୋଉ ସବମିଟ କରିଛି ପୋଲିସ, ତାହେଲେ ଏ ତଦନ୍ତ ସାପେକ୍ଷ କୋର୍ଟ କଣ ନିଷ୍ପତ୍ତି ନେଉଛି, ଏ ଘଟଣା ସମ୍ପର୍କରେ ଆମେ ଦେଖିବାକୁ ବାକି ରହିଲା। ମୁଁ ଏଲିନା କହିବି।
ଇଏ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, 23 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ଅଲ୍ଲୁ ଅର୍ଜୁନ ହେଉଛନ୍ତି 11ତମ ଅଭିଯୁକ୍ତ, ଯାହା ପୋଲିସ ଚାର୍ଜସିଟ୍ ଦାଖଲ କରିଛି। କିନ୍ତୁ ଏଇ ଯୋଉ ଦଳାଚକଟା ମାମଲାରେ କିଭଳି ଭୂମିକା ଥିଲା ଅଲ୍ଲୁ ଅର୍ଜୁନଙ୍କର, ସେ କିଭଳି ଭାବରେ ଗିଲ୍ଟି ବୋଲି ଚାର୍ଜସିଟ୍ରେ ଲେଖାଯାଇଛି ଗୋବିନ୍ଦ?
ହଁ, ଦେଖନ୍ତୁ, ଯୋଉ ପୋଲିସ ଯାହା ଯୋଉ ଚାର୍ଜସିଟ ଦିଆଯାଇଛି, ଯେହେତୁ ଆମେ କହିବା ଯେତେବେଳେ ଗୋଟେ ସିନେମା ହଲରେ ଗୋଟେ ସିନେମା ରିଲିଜ ହୁଏ, ଯୋଉ ସିନେମାରେ ପୁଷ୍ପା 2 ଯିଏକି ମୁଖ୍ୟ ଭୂମିକା ହଉଛନ୍ତି ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନ ଯେତେବେଳେ ଆସିଥିଲେ, ବିନା ପରାମର୍ଶରେ, ପୋଲିସକୁ ବିନା ଇନଫର୍ମ ଦେଇକି, ଯାହାକି ବର୍ତ୍ତମାନ ଯୋଉ ମୁଖ୍ୟ ଆସାମୀ କୁହାଯାଉଛି, ଆମେ କହିବା ଯୋଉ ସିନେମା ହଲର ମାଲିକ ଏବଂ ଆୟୋଜକ, ଏମାନଙ୍କୁ ମୁଖ୍ୟ ଆସାମୀ ବୋଲି କୁହାଯାଇଛି। କିନ୍ତୁ ଅଲ୍ଲୁ ଅର୍ଜୁନ ଯୋଉ ଆସିଥିଲେ, ଏଠି ଦର୍ଶାଯାଇଛି ଯେ ଅଲ୍ଲୁ ଅର୍ଜୁନର ଯୋଉ ବାଉନ୍ସର ମାନେ ଯେତେବେଳେ ଯୋଉ ତାଙ୍କର ଯୋଉ ବ୍ୟବହାରରେ ସାମାନ୍ୟ ପ୍ରୋବ୍ଲେମ, ସେମାନେ ଯୋଉ କୁହାଯାଉଛି ବିଶୃଙ୍ଖଳତା ଭାବରେ ବ୍ୟବହାର ଦେଖାଇଥିଲେ, ଯାହା ଫଳରେ ଏଇ ଯୋଉ ଦଳାଚକଟା ଘଟିଛି, ଇଏ ଯୋଉ ଗୋଟେ ଯୋଉ ମୁଖ୍ୟ କାରଣ ବୋଲି ମଧ୍ୟ ପୋଲିସ ଦର୍ଶେଇଛି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଏଇ ଘଟଣାରେ ମୁଁ ଏଲିନା କହିବାକୁ ଯାଏ, ଆମେ ଦେଖିଥିଲେ 2024 ଯୋଉ ଡିସେମ୍ବର ଯୋଉ ଘଟଣା ଘଟିଲା, ଅଲ୍ଲୁ ଅର୍ଜୁନକୁ ମଧ୍ୟ ଡିସେମ୍ବର 13ରେ ମଧ୍ୟ ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ, ତାପରେ ମଧ୍ୟ ବେଲ ଆସିଥିଲେ। ଏଇ ଘଟଣାରେ ମଧ୍ୟ ଅଲ୍ଲୁ ଅର୍ଜୁନ ନିଜେ ମଧ୍ୟ ମାନେ ଯୋଉ ଆମେ କହିବା ସେ ଯୋଉ ମହିଳାଙ୍କ ପରିବାରକୁ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ, ତା ସହିତ ଯୋଉ ଫିଲ୍ମ ନିର୍ମାତା ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଆଜି ଯୋଉ ପୋଲିସ ବର୍ତ୍ତମାନ ଚାର୍ଜସିଟ ଦାଖଲ କରିଛି, ଯୋଉ 100 ପୃଷ୍ଠା ଯୋଉ ଚାର୍ଜସିଟ ଦାଖଲ କରିଛି, କୋର୍ଟରେ ଯୋଉ ଦାଖଲ କରାଯାଇଛି, ବର୍ତ୍ତମାନ ଯୋଉ କୋର୍ଟ କଣ ରାୟ ଦଉଛି, କଣ କୋର୍ଟ କଣ ନିର୍ଦ୍ଦେଶ ଦଉଛି, କଣ ରାୟ ଦଉଛି, ସମସ୍ତେ ରାୟକୁ ହିଁ ଅପେକ୍ଷା, ମୁଁ କହିପାରିବିନି ନା।
ବିଲକୁଲ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ପୋଲିସ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିସାରିଛି, ଏବେ କୋର୍ଟ ପରିସରକୁ ମାମଲା ଯାଇଛି, ତେଣୁ କୋର୍ଟଙ୍କର କ'ଣ ରହୁଛି, ତଦନ୍ତ କିଭଳି ରହୁଛି, କୋର୍ଟ କ'ଣ ଏଥିରେ ରାୟ ଦେଉଛନ୍ତି, ତା ଉପରେ ନିଶ୍ଚିତ ରୂପରେ ନଜର ରହିବ। କିନ୍ତୁ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ ପୁଷ୍ପା 2 ଦଳାଚକଟା ମାମଲାରେ ଏବଂ ତାଙ୍କୁ 11 ନମ୍ବର ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ନେଗ୍ଲିଜେନ୍ସ ଗ୍ରାଉଣ୍ଡରେ ତାଙ୍କର ନାଁ ଚାର୍ଜସିଟ୍ରେ ଦାଖଲ କରାଯାଇଛି ଏବଂ ସିଏ 11 ନମ୍ବର ଅଭିଯୁକ୍ତ ଦର୍ଶାଯାଇଛି ତାଙ୍କୁ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ଆପଣଙ୍କ ସୂଚନା ପାଇଁ।